ଜୀବନ ଯୁଦ୍ଧରେ ହାରିଗଲେ ତପୁ ମିଶ୍ର। ଦୀର୍ଘ 28 ଦିନ ଧରି ସଂଗ୍ରାମ କରିବା ପରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ଅଲିଉଡର ବିଶିଷ୍ଟ କଣ୍ଠଶିଳ୍ପୀ ତପୁ ମିଶ୍ର। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ଗତ ରାତିରେ ତାଙ୍କର ପରଲୋକ ହୋଇଯାଇଛି। ତାଙ୍କୁ ମାତ୍ର 36 ବର୍ଷ ବୟସ ହୋଇଥିଲା। ଅଲିଉଡର ଜଣେ ସଫଳ ଓ ଆଗଧାଡ଼ିର କଣ୍ଠଶିଳ୍ପୀ ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ତପୁ ପ୍ରାୟ 2 ଦଶନ୍ଧି ଧରି ଓଡ଼ିଆ ଚଳଚ୍ଚିତ୍ର ଓ ଆଲବମ୍ ଜଗତରେ ସକ୍ରିୟ ରହିଥିଲେ। ତାଙ୍କ ମୃତ୍ୟୁରେ ଓଡ଼ିଶାର କଳା, ସଂସ୍କୃତି, ସଙ୍ଗୀତ ଓ ଚଳଚ୍ଚିତ୍ର ଜଗତରେ ଶୋକର ଛାୟା ଖେଳିଯାଇଛି। ଗତ ମେ 20 ତାରିଖରେ କରୋନାରେ ଆକ୍ରାନ୍ତ ହୋଇ ତପୁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କ ଫୁସ୍ଫୁସ୍ର 75% ସଂକ୍ରମିତ ହୋଇଯାଇଥିଲା। ଜଣେ ଭର୍ସାଟାଇଲ୍ ଫିମେଲ୍ ପ୍ଲେବ୍ୟାକ୍ ସିଙ୍ଗର ଭାବେ ସେ ହାତେଇଥିଲେ ବହୁ ପ୍ରଶଂସା। 2018ରେ ପଶ୍ଚିମ ଓଡ଼ିଶାର ଜଣାଶୁଣା ଅଭିନେତା ତଥା ବ୍ୟବସାୟୀ ଦୀପକ ପୂଜାରୀଙ୍କୁ ବିବାହ କରିଥିଲେ ତପୁ। ଦୀପକ ମଲ୍ଲିକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ଦୀପକ, ଗତକାଲି ଯେତେବେଳେ ଏ ଦୁଃଖଦ ଖବରଟି ଆସିଥିଲା, ସାରା ରାଜ୍ୟବାସୀଙ୍କୁ ଏ ସ୍ତବ୍ଧ କରିଦେଇଛି ଏବଂ ଯେଭଳି ଭାବେ ଇଏ ମଧ୍ୟ ସମସ୍ତଙ୍କର ଗୋଟେ ପ୍ରଶ୍ନ ରହୁଛି ଯେ ସମସ୍ତେ କଥାକୁ ବିଶ୍ୱାସ ମଧ୍ୟ କରିପାରୁନାହାନ୍ତି, କିନ୍ତୁ ଏ ହିଁ ସତ, ଆଉ ନାହାନ୍ତି ତପୁ। କିନ୍ତୁ କିଭଳି ଆଜି କ'ଣ ରହିଛି ତାଙ୍କର, କାରଣ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ କ'ଣ ସବୁ ପ୍ରସ୍ତୁତି କରାଗଲାଣି, ଅଧିକ ତଥ୍ୟ କ'ଣ ରହିଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ପ୍ରିୟଙ୍କା, ଆମେ ବର୍ତ୍ତମାନ ତପୁ ମିଶ୍ରଙ୍କ ଘର ସମ୍ମୁଖରେ ଅଛୁ ଏବଂ କିଛି ସମୟ ପୂର୍ବରୁ ତାଙ୍କର ମର ଶରୀରକୁ ଏଠାରୁ ସତ୍ୟନଗର ଶ୍ମଶାନକୁ ନିଆଯାଇଛି ଏବଂ ଘରୋଇ ହସ୍ପିଟାଲରୁ ସିଧାସଳଖ ତାଙ୍କୁ ତାଙ୍କ ବାସଭବନକୁ ଅଣାଯାଇଥିଲା। ପରିବାରଜନ ଯେଉଁମାନେ ଅଛନ୍ତି କିମ୍ବା କଲୋନୀ ବାସିନ୍ଦା ଯେଉଁମାନେ ଅଛନ୍ତି, ଚଳଚ୍ଚିତ୍ର ଜଗତର ଅନେକ ତାରକାଙ୍କ କଥା କୁହନ୍ତୁ, ସିନେ ଜଗତର ଅନେକ କଳାକାର କଥା କୁହନ୍ତୁ, ସମସ୍ତେ ଆସି ତାଙ୍କୁ ଶେଷ ଦର୍ଶନ ଏଠି କରିଛନ୍ତି। ଯଦିଓ ସେ କରୋନା ସଂକ୍ରମିତ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ କରୋନାରୁ ସୁସ୍ଥ ହେବା ପରେ ଫୁସଫୁସ ଜନିତ କ୍ଷତି ହୋଇ ତାଙ୍କର ମୃତ୍ୟୁ ଘଟିଥିବା ଡାକ୍ତର ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଇଛି, ଡାକ୍ତରମାନେ ଯାହା ସୂଚନା ଦେଇଛନ୍ତି। ଏବଂ ଆମେ ଏଠି ଦେଖୁଛୁ ଯେ ସାରା କଲୋନୀ ଯେଉଁ ରହୁଛି, ଯେଉଁଠି ତପୁ ମିଶ୍ର ରହୁଥିଲେ, ଯେଉଁଠି ଚଳପ୍ରଚଳ କରୁଥିଲେ, ଯେଉଁଠି ବସବାସ କରୁଥିଲେ, ସେ ଜାଗା ସମ୍ପୂର୍ଣ୍ଣ ଭାବରେ ସ୍ତବ୍ଧ ହୋଇଯାଇଛି ଏବଂ ଓଡ଼ିଆ ସିନେ ଜଗତ ସମ୍ପୂର୍ଣ୍ଣ ଭାବରେ ସ୍ତବ୍ଧ ହୋଇଯାଇଛି ଆମେ କହିପାରିବା। କାରଣ ଜଣେ ଭର୍ସଟାଇଲ ସିଙ୍ଗରଙ୍କୁ ହରାଇଛି ଓଡ଼ିଆ ସିନେ ଜଗତ। ଚଳଚ୍ଚିତ୍ର କୂଳନନ୍ଦନରୁ ଆରମ୍ଭ କରି I love you କଥା କୁହନ୍ତୁ, ସମସ୍ତ ଚଳଚ୍ଚିତ୍ରରେ ତାଙ୍କର ଛାପ ସେ ଛାଡ଼ି ଯାଇଛନ୍ତି। ଏବଂ ଶେଷ ଚଳଚ୍ଚିତ୍ର ଯାହା ତାଙ୍କର ହିଟ୍ ଚଳଚ୍ଚିତ୍ରରେ ସେ ଗୀତ ଗାଇଥିଲେ, ସେ ହେଉଛି ଚକୋଲେଟ୍ ଫିଲ୍ମରେ, ଯାହାକି ଗୁଡୁଲ ରଥଙ୍କ ମ୍ୟୁଜିକ୍ ଡିରେକ୍ସନରେ ସେ ଗୀତ ଗୁଡ଼ିକ ତିଆରି ହୋଇଥିଲା ଏବଂ ଆଜି ମଧ୍ୟ ସେ ଗୀତ ଗୁଡ଼ିକ ବାଜିଲେ ଲୋକମାନଙ୍କ ମନରେ ତପୁ ମିଶ୍ର ଉଜ୍ଜୀବିତ ହୁଅନ୍ତି। ତେଣୁ ଆମେ କଲୋନୀରେ ଯେଉଁମାନେ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେଉଥିଲୁ, ଯେଉଁମାନେ ପରିବାର ସଦସ୍ୟ ଅଛନ୍ତି ସେମାନେ ମଧ୍ୟ ନିଜର କୋହ ସମ୍ବରଣ କରିପାରୁନାହାନ୍ତି। କାରଣ ମୃତ୍ୟୁ ଯେ ସତ୍ୟ ତାହା ଆମେ ଗ୍ରହଣ କରିବାକୁ ପଡ଼ିବ, କିନ୍ତୁ ବୟସ ହୋଇନଥିଲା, ତପୁ ମିଶ୍ରଙ୍କର ଯିବାର ବୟସ ହୋଇନଥିଲା। ତେଣୁ ଏହାକୁ କେହି ଗ୍ରହଣ କରିପାରୁନାହାନ୍ତି ସହଜରେ ଏବଂ ଏତେ ଶୀଘ୍ର ଜଣେ ଏତେ ବଡ଼ ସୁନାମଧନ୍ୟ କଳାକାର ଆମକୁ ଛାଡ଼ି ଚାଲିଯିବେ, ତାକୁ କେହି ସହଜେ ଗ୍ରହଣ କରିପାରୁନାହାନ୍ତି। ଏବଂ ଆମେ ଉଷସୀ ମିଶ୍ରଙ୍କ କଥା କହିବା, ଅନେକ ସିନେ ତାରକାଙ୍କ କଥା କହିବା, ସମସ୍ତେ ଆସି ତାଙ୍କ ଘର ସମ୍ମୁଖରେ ପହଞ୍ଚିଥିଲେ ଏବଂ କିଛି ସମୟ ପୂର୍ବରୁ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ସତ୍ୟନଗର ଶ୍ମଶାନକୁ ନିଆଯାଇଛି। ସତ୍ୟନଗର ଶ୍ମଶାନରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ତେଣୁ ଘରକୁ ଆଣିବା ପାଇଁ ଏଥିପାଇଁ ଅନୁମତି ଦିଆଗଲା ଯେ କରୋନା ସଂକ୍ରମଣ ହେବା ପରେ ସେ ସୁସ୍ଥ ହୋଇଯାଇଥିଲେ। ତେଣୁ ପରବର୍ତ୍ତୀ ସମୟରେ ଫୁସଫୁସ ଜନିତ ଯେଉଁ କ୍ଷତିଟି ହେଲା ତାକୁ ଭରଣା କରାଯାଇ ପାରିଲା ନାହିଁ, ତାକୁ ସୁସ୍ଥ କରାଯାଇ ପାରିଲା ନାହିଁ। ଏହାକୁ ଦୃଷ୍ଟିରେ ରଖି ପରିବାର ଲୋକଙ୍କୁ ମଧ୍ୟ ଅନୁମତି ଦିଆଗଲା ତାଙ୍କୁ ଦେଖିବା ପାଇଁ ଏବଂ ଘରକୁ ମଧ୍ୟ ଆଣିବା ପାଇଁ ମର ଶରୀରକୁ ମଧ୍ୟ ଅନୁମତି ଦିଆଗଲା। ଏବଂ ଘରକୁ ଆଜି ସକାଳେ ଅଣାଯିବା ପରେ ମର ଶରୀରକୁ ଏଠୁ ସତ୍ୟନଗର ଶ୍ମଶାନକୁ ନିଆଯାଇଛି। ସତ୍ୟନଗର ଶ୍ମଶାନରେ ହିଁ ଶେଷକୃତ୍ୟ ଆଉ ଅଳ୍ପ ସମୟ ମଧ୍ୟରେ ତପୁ ମିଶ୍ରଙ୍କର କରାଯିବ। କିନ୍ତୁ ଓଡ଼ିଆ ସିନେ ଜଗତର ଜଣେ ଉଜ୍ଜଳମୟ ତାରକା ଆଜି ହଜି ଯାଇଛନ୍ତି ଏବଂ ଅପସରି ଯାଇଛନ୍ତି ବୋଲି ଆମେ କହିପାରିବା। କିନ୍ତୁ ସମସ୍ତଙ୍କ ହୃଦୟରେ ତାଙ୍କର ସେଇ ଗୀତ ଗୋଟିଏ ଛାପ ହୋଇ ରହିଯିବ। ଯୁଗ ଯୁଗ ଧରି ତାଙ୍କର ଗୀତ ଲୋକମାନଙ୍କ ମଧ୍ୟରେ ତାଙ୍କୁ ଅମର ରଖିବ। ପ୍ରିୟଙ୍କା।
ବିଲକୁଲ ଦୀପକ, ଆପଣ ଯେଭଳି ଭାବେ କହୁଛନ୍ତି, କାରଣ ସମସ୍ତେ ମଧ୍ୟ ଇଏ ଆଶା କରିଥିଲେ, କାରଣ ସେ ସୁସ୍ଥ ହୋଇ ଆସୁଥିଲେ, କିନ୍ତୁ ଏଭଳି ଭାବେ ଯାହା ଆପଣ କହୁଥିଲେ ଯେ ଫୁସଫୁସର 75% ସଂକ୍ରମିତ ହୋଇଯାଇଥିଲା ଏବଂ ଇଏ ହିଁ ତାଙ୍କୁ ସମସ୍ତଙ୍କ ଠାରୁ ଦୂରେଇ ନେଇଛି ଏ କରୋନା। ତା ସହିତ ଯଦି ଗୋଟେ କଥା କହିବା, ଆପଣ ଯେଭଳି ଭାବେ କହୁଥିଲେ କଣ୍ଠଶିଳ୍ପୀ କଥା କୁହନ୍ତୁ, ଅଭିନେତା କଥା କୁହନ୍ତୁ, ଅଭିନେତ୍ରୀ, ଆମେ ମଧ୍ୟ ଗତକାଲି ରାତିରୁ ମଧ୍ୟ ସମସ୍ତଙ୍କର ପ୍ରତିକ୍ରିୟା ମଧ୍ୟ ନେଇ ଆସୁଛୁ। ସମସ୍ତଙ୍କର ସେ ଗୋଟିଏ କଥା, ସମସ୍ତଙ୍କର ସେ ପ୍ରିୟ ରହିଥିଲେ। ଆଉ ଆଜି ମଧ୍ୟ ଯେଉଁମାନେ ଆସିଥିଲେ ଶେଷ ଦର୍ଶନ କରିବା ପାଇଁ, କିଏ କିଏ ମୁଖ୍ୟତଃ ଆଜି ଆସିଥିଲେ ଆମେ ଟିକେ ଜାଣିବାକୁ ଚାହିଁବୁ ଦୀପକ।
ନିଶ୍ଚିତ ଭାବରେ ଆଗଧାଡ଼ିର କଳାକାରମାନଙ୍କ କଥା ଯଦି କହିବା, ତପୁ ମିଶ୍ରଙ୍କ ଦେଖିବା ପାଇଁ ଉଷସୀ ମିଶ୍ର ଏଠାରେ ଆସି ପହଞ୍ଚିଥିଲେ ଏବଂ ସେ ମଧ୍ୟ ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ଦେବା ଅବସ୍ଥାରେ ନଥିଲେ। ସେ ଅତ୍ୟଧିକ ମ୍ରିୟମାଣ ହୋଇପଡ଼ିଥିଲେ ଏବଂ ଗଭୀର କ୍ଷତ, ସେ ବ୍ୟକ୍ତିଗତ ଭାବରେ ଗଭୀର ଦୁଃଖ ଥିବା ଆମେ ଜାଣିବାକୁ ପାଇଥିଲୁ। ଏବଂ ଯେହେତୁ କୋଭିଡର ସମୟ ରହୁଛି ଏବଂ ଅନୁମତି ମିଳୁନାହିଁ ଏବଂ ସବୁ ଆସିବା ସମ୍ଭବପର ହେଲା ନାହିଁ।
ତେଣୁ କେବଳ ସିରିଏଲ ଆର୍ଟିଷ୍ଟ ମାନେ ମଧ୍ୟ କିଛି ଆସିଥିଲେ ଏବଂ ବୁଦ୍ଧାଦିତ୍ୟ ଯେ ଆଗଧାଡ଼ିର କଳାକାର ଅଛନ୍ତି, ତାଙ୍କର ସାନ ଭାଇ ମଧ୍ୟ ଉପସ୍ଥିତ ଥିଲେ, ଉଷସୀ ମିଶ୍ର ଉପସ୍ଥିତ ଥିଲେ। ଏଇଭଳି କିଛି ଅଳ୍ପ ସଂଖ୍ୟକ ହାତ ଗଣତି କଳାକାରମାନେ ଏଠି ଉପସ୍ଥିତ ଥିଲେ। କିନ୍ତୁ ସମସ୍ତଙ୍କର ସମବେଦନା ଆମେ ସାମାଜିକ ଗଣମାଧ୍ୟମରେ ଦେଖିବାକୁ ପାଉଛୁ। ମୁଖ୍ୟମନ୍ତ୍ରୀ ମଧ୍ୟ ପୂର୍ବରୁ କଲଚରାଲ ଡିପାର୍ଟମେଣ୍ଟ ପକ୍ଷରୁ 1 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରିବା ପାଇଁ ଘୋଷଣା କରିଥିଲେ। ସମସ୍ତ ପ୍ରଚେଷ୍ଟା ସତ୍ତ୍ୱେ, ସମସ୍ତ ଚେଷ୍ଟା ସତ୍ତ୍ୱେ ତପୁ ମିଶ୍ରକୁ ବଞ୍ଚାଯାଇ ପାରିଲା ନାହିଁ, କାରଣ ଫୁସଫୁସ ଜନିତ ଯେଉଁ କ୍ଷତିଟି ହୋଇଥିଲା ତାହାକୁ ଚିକିତ୍ସା କରାଇ ତାଙ୍କୁ ସୁସ୍ଥ କରିବା ସମ୍ଭବ ହୋଇପାରିଲା ନାହିଁ। ସବୁଠୁ ବଡ଼ କଥା ହେଉଛି ଯେ ଦୀର୍ଘ ଦିନର ଅଭିଜ୍ଞତା ଏବଂ ଦୀର୍ଘ ଦିନ ଧରି ପାଖାପାଖି 15ରୁ 16 ବର୍ଷରୁ ସେ ଗୀତ ଗାଇବା ଆରମ୍ଭ କଲେଣି। ଚାରି ଚାରି ଥର ରାଜ୍ୟ ଚଳଚ୍ଚିତ୍ରର ପୁରସ୍କୃତ ମଧ୍ୟ ହୋଇଛନ୍ତି ଏଇ ପ୍ଲେବ୍ୟାକ୍ ସିଙ୍ଗର ପାଇଁ ଏବଂ ବହୁ ସୁନାମ ସେ ଆଣିଛନ୍ତି ଓଡ଼ିଶା ପାଇଁ। ଆପଣ ଭଜନ କଥା କୁହନ୍ତୁ, ଆଧୁନିକ କଥା କୁହନ୍ତୁ ଏବଂ ସିନେ ଜଗତର ବିଭିନ୍ନ ଲୋକପ୍ରିୟ ଗୀତ କଥା କୁହନ୍ତୁ, ସବୁଠି ତପୁ ମିଶ୍ର ନିଜର ଛାପ ଛାଡ଼ି ଯାଇଛନ୍ତି। ସମଗ୍ର କଳାକାର ଜାତି, ଓଡ଼ିଆ କଳାକାରମାନେ ନିଶ୍ଚିତ ଭାବରେ ତପୁ ମିଶ୍ରଙ୍କ ଏ ଯେଉଁ ମୃତ୍ୟୁରେ ଗଭୀର ଶୋକ ବ୍ୟକ୍ତ କରୁଛନ୍ତି। କିନ୍ତୁ କୋଭିଡ କଟକଣା ଯୋଗୁଁ ସମସ୍ତେ ଏଠାକୁ ଆସିବା ସମ୍ଭବପର ହେଲା ନାହିଁ ଏବଂ ଆପଣ ଦେଖୁଥିବେ ଘର ମଧ୍ୟ ସୁନସାନ ହୋଇଯାଇଛି। ଯେଉଁ ସାଇ ସୁମନ ଘର ରହିଛି,
ଦୀପକ, ମୁଁ ଫେରୁଛି ଆପଣଙ୍କ ପାଖକୁ, ଆପଣ ଆମ ସହିତ ରହିଥାନ୍ତୁ। ଆମ ସହିତ କଣ୍ଠଶିଳ୍ପୀ ରହିଛନ୍ତି ଦୀପ୍ତିରେଖା ପାଢ଼ୀ ରହିଛନ୍ତି ଆମ ସହିତ ଅଧିକ ଏ ସମ୍ପର୍କ ନିଜର ମତ ଦେବା ପାଇଁ ବା ଆଲୋଚନା କରିବା ପାଇଁ। ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ନିହାତି ଭାବେ ଏ ଖବର ଯେତେବେଳେ ଆପଣଙ୍କ ପାଖରେ ପହଞ୍ଚିଥିବ, ଏଇ ଗତକାଲି ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା, ଆପଣଙ୍କ ପାଖରେ ଯେତେବେଳେ ପହଞ୍ଚିଥିଲା ନିହାତି ଆପଣ ମଧ୍ୟ ସ୍ତବ୍ଧ ହୋଇଯାଇଥିବେ। କ'ଣ କହିବା ପାଇଁ ଚାହିଁବେ, ସେଭଳି କିଛି ଗୋଟେ ସ୍ମୃତି ଯାହା ଆପଣ ଆମ ସହିତ ସେୟାର କରିବା ପାଇଁ ଚାହିଁବେ ଏହି ସମୟରେ?
ନିଶ୍ଚିତ ମାତ୍ରାରେ ମୁଁ କାଲିଠୁ ଯେତେବେଳେ ଶୁଣିଲି, ରାତି ପାଖାପାଖି 11:15ରୁ 11:30 ଭିତରେ ଯେତେବେଳେ ମୁଁ ଶୁଣିଲି ଏ କଥାଟା, ମୁଁ ଆକ୍ସେପ୍ଟ କରିପାରିଲିନି କି ସତରେ ତପୁଦି ନାହାନ୍ତି। କାହିଁକି ନା ତାଙ୍କର ଯେତିକି ଦିନ ହେଲାଣି ପାଖାପାଖି ସେ ଆମେ ଯେତିକି ଦିନରୁ ନ୍ୟୁଜ୍ ପାଇଲୁଣି, ଦେଢ଼ ମାସ ପାଖାପାଖି ହେଇଯିବ ସେ ହସ୍ପିଟାଲାଇଜ ହେଇଥିଲେ। ତ ସେତେବେଳେ କୋଉଠି ନା କୋଉଠି ସମସ୍ତଙ୍କ ଭିତରେ ଗୋଟେ ଆଶା ଥିଲା, ସମସ୍ତଙ୍କର ପ୍ରେ, ସମସ୍ତଙ୍କର ଭଲ ପାଇବା ତାଙ୍କୁ ପୁଣି ଥରେ ଆମ ପାଖକୁ ନେଇ ଆସିବ। କାହିଁକି ନା ଆମେ ଦେଖୁଥିଲୁ ସବୁ ସୋସିଆଲ ମିଡିଆ, ସବୁ ପୋଷ୍ଟ, ସବୁ ଇନଷ୍ଟାଗ୍ରାମ, ଯାହା ବି ଦେଖନ୍ତୁ ସବୁଥିରେ ପୋଷ୍ଟ କରୁଥିଲେ କି ତପୁଦି ଶୀଘ୍ର ଭଲ ହେଇଯାଆନ୍ତୁ, ତପୁଦି ପୁଣି ଥରେ ଆମ ପାଖକୁ ପଳେଇ ଆସନ୍ତୁ। କିନ୍ତୁ ଯେତେବେଳେ ଫାଇନାଲି ଆମେ ମାନେ ସେ ରେଜଲ୍ଟଟା ଆମେ ଦେଖିଲୁ କି ସେ ଆଉ ନାହାନ୍ତି, ମୁଁ ସେତେବେଳେ ପୁରା ସକ୍ ହେଇଗଲି। କାହିଁକିନା ମୁଁ ପହରଦିନ ବି ଭାବୁଥିଲି କି ନାଇଁ ପୁଣି ତପୁଦି ଆସିବେ, ଯେତେବେଳେ ଭଲ ହେଇଯିବେ ସୋସିଆଲ ମିଡିଆରେ ଦେଖିବେ, ତାଙ୍କ ପାଇଁ ଆମେ ମାନେ ଏତେ ସାରା ପ୍ରେ କରିଥିଲୁ ବା ସମସ୍ତେ ଏତେ ସାରା ପୋଷ୍ଟ କରିଥିଲେ, ସେ ଦେଖିକି ନିଶ୍ଚୟ ଖୁସି ହେଇଯିବେ କି ତାଙ୍କ ପାଇଁ ଲୋକମାନଙ୍କର ଭଲ ପାଇବା କେତେ। କିନ୍ତୁ ସେଇଟା ସେ ଦେଖିପାରିଲେନି କି ପୁଣି ଥରେ ଆମ ପାଖକୁ ଆସିପାରିଲେନି। ତାଙ୍କର ସେଇ ହସ ହସ ମୁଁ ଏବେ ବି ମନେ ପଡିଯାଉଛି, କାହିଁକି ନା ବହୁତ ଭଲ ଲାଗନ୍ତି ତାଙ୍କର ସେ ଯୋଉ ଖୋଲା ହସ ମତେ ଏବେ ବି ଖାଲି ମୁହଁ ଆଗରେ ଆସିଯାଉଛି। ସେ ହସିବେ ମାନେ ଠୋ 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 ହେଇକି ହସୁଥିବେ, ସେ ହସ ମନେ ପଡିଗଲା ବେଳକୁ ଯେ ଦୁଃଖ ଲାଗୁଛି ଯେ ସେ ଲୋକ ମାନେ ଆଉ ଆମ ସହିତ ଦେଖା ହେଇପାରିବନି। ଏମିତି ଗୋଟେ ସିଚୁଏସନରେ ହଉଛି ଯେ ତାଙ୍କ ପାଖକୁ ଆମେ ଯାଇ ବି ପାରୁନୁ। କୋଉ ଭଳିଆ ସିଚୁଏସନ ଆସିକି କେତେ ଲୋକଙ୍କୁ କଣ କଣ କରିଥିଲାଣି ଭାବିଲା ବେଳକୁ ବଡ ଆଶ୍ଚର୍ଯ୍ୟ ଲାଗୁଛି।
ଏଇ ତ ସେଇଭଳି ଗୋଟେ ସମୟ, ଚାହିଁକି ମଧ୍ୟ ସେ ଆପଣାର ମଣିଷକୁ ଶେଷ ଥର ମଧ୍ୟ ଦେଖି ବି ହଉନି, ବହୁ ସବୁଠାରୁ ଇଏ ଗୋଟେ ବଡ଼ ଦୁଃଖ। କିନ୍ତୁ ଶେଷ ଥର ପାଇଁ ଆପଣ କେବେ କଥା ହଉଥିଲେ ଆଉ କ'ଣ କଥା ହେଉଥିଲେ ତାଙ୍କ ସହିତ?
ଲାଷ୍ଟ ଟାଇମ୍ ଆମେ ଗୋଟେ ଶୋରେ କଥା ହେଇଥିଲୁ, ତାପରେ ମୋ ମ୍ୟାରେଜ ପରେ ସେ ମତେ ୱିଶ କରିଥିଲେ, କଥା ହେଇଥିଲୁ। ମୋର ସବୁ ପୋଷ୍ଟରେ ସେ କମେଣ୍ଟ ଦିଅନ୍ତି, ମାନେ ଏମିତି ବହୁତ ସାରା ଜିନିଷ ଅଛି। ଶେଷ ଥର ସେମିତି କିଛି ନାହିଁ, ମୋ ସହିତ ସେ କଣ୍ଟିନ୍ୟୁ କଥା ହୁଅନ୍ତି। କିନ୍ତୁ କୋଭିଡ ପରେ ଯେତେବେଳେ ସମସ୍ତେ ଏତେ ଘରେ ରହିଗଲେ, ସେଇଟା ଟିକେ ଦେଖା ସାକ୍ଷାତ ହେଇପାରିଲାନି, ନର୍ମାଲି ଏମିତିରେ ସମସ୍ତେ ରହିଗଲେ। ବଟ୍ ମୁଁ ମୋର ବହୁତ ମନେ ପଡୁଛି, ଲାଷ୍ଟ ଟାଇମ୍ ଆମେ ଯେତେବେଳେ ଶୋଜକୁ ଯାଇଥିଲୁ, ବ୍ୟାକ୍ ଷ୍ଟେଜରେ ସେ ବହୁତ ହସ କଥା କହିକି ହସୁଥିଲେ, ସେଇଟା ମତେ ବହୁତ ମନେ ପଡୁଛି।
ବିଲକୁଲ, ନିହାତି ଭାବେ ଯେ ଆମେ ଯାହା ବି ଯେଉଁମାନଙ୍କର ବି ପ୍ରତିକ୍ରିୟା ନେଉଛୁ, ସମସ୍ତ ଯଦି କହିବା ଗୋଟେ ଆମେ ଯଦି ବ୍ୟକ୍ତିଗତ ସ୍ତରରେ କହିବା, ବହୁତ ଗୋଟେ ବଢ଼ିଆ ମଣିଷଟେ ଥିଲେ, ସମସ୍ତଙ୍କୁ ହସାଉଥିଲେ। ଆପଣ କିଭଳି, ଆପଣଙ୍କର କିଭଳି ରହିଥିଲା ସମ୍ପର୍କ ଏବଂ ସେଭଳି କିଛି ମୁହୂର୍ତ୍ତ, ସେଭଳି କିଛି ସ୍ମୃତି ଯାହା ସବୁଦିନ ପାଇଁ ଆପଣଙ୍କ ହୃଦୟରେ ସାଇତି ହୋଇ ରହିବ, ତାହା କହିବା ପାଇଁ ଚାହିଁବେ ଆପଣ?
ହଁ, ନିଶ୍ଚୟ। କାହିଁକି ନା ଯେତେବେଳେ ସେମିତି ବି ଏଜ୍ ହେଇନଥିଲା ସବୁଦିନକୁ, ଯୋଉଟା କି ତାଙ୍କର ଏଇଟା ଯିବାର ସମୟ ନଥିଲା। ଆମେ ତାଙ୍କର ପର ଜେନେରେସନରେ ଆମେମାନେ ସବୁ ଗୀତ ଗାଉଥିଲେ, ତ ତାଙ୍କ ଆମର ସିନିୟର ହିସାବରେ ସେ ଆମକୁ ବହୁତ ହେଲ୍ପ କରନ୍ତି। ତାଙ୍କ ସହିତ ବହୁତ ଦେଖା ବି ହୁଏ ଷ୍ଟୁଡିଓରେ। ଯଦିଓ ବେଶୀ ମାତ୍ରାରେ ଷ୍ଟୁଡିଓରେ ନ ଦେଖା ହେଇପାରନ୍ତି, ବଟ୍ ସେ ଫୋନରେ, ସୋସିଆଲ ମିଡିଆରେ ସବୁବେଳେ ଟଚ୍ରେ ଥାଆନ୍ତି ମୋର। ତ ମତେ ତାଙ୍କର ସେଇ ଯୋଉ ଫ୍ରିନେସଟା ମତେ ବହୁତ ଭଲ ଲାଗେ। ଆଉ ତାଙ୍କର ଏଇ ନ ଯିବାର ଏଜରେ ଏମାନଙ୍କୁ ସେ ଛାଡିକି ଚାଲିଗଲେ। ବହୁତ ସାରା କିଛି ତାଙ୍କ ଲାଇଫରେ ସେ କରିବାର ଥିଲା, କିନ୍ତୁ ମେ ବି ତାଙ୍କ ଲକରେ ନଥିଲା କି କଣ। ବହୁତ ଚେଷ୍ଟା ପରେ ବି ସେ ରହିଲେନି ଆମ ପାଖରେ।
ବହୁତ ବହୁତ ଧନ୍ୟବାଦ ଦୀପ୍ତି ମ୍ୟାଡ଼ାମ, ଆମ ସହ ଆଲୋଚନା କରିଥିବାରୁ। ଦୀପ୍ତିରେଖା ପାଢ଼ୀ କଣ୍ଠଶିଳ୍ପୀ ରହିଥିଲେ ଏବଂ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ତା ସହିତ ଦୀପକ ମଧ୍ୟ ଆମ ପ୍ରତିନିଧି ସିଧାସଳଖ ମଧ୍ୟ ରହିଥିଲେ ଏବଂ ଆମକୁ ଅଧିକ ସୂଚନା ଦେଉଥିଲେ। ଦୀପକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।